ପଟ୍ଟଚିତ୍ର ବଦଳରେ ମିଳୁଛି ମାରାତ୍ମକ ବିଷ। ହଁ ଆଜ୍ଞା, ଐତିହ୍ୟ ଗାଁ ଏବେ ପାଲଟି ଯାଇଛି ବିଷାକ୍ତ ଗାଁ। ରଘୁରାଜପୁରକୁ ଆସୁଥିଲେ ସାବଧାନ, ରଘୁରାଜପୁର ଗାଁରୁ ପଟ୍ଟଚିତ୍ର ନେଉଥିଲେ ସାବଧାନ। କାହିଁକି ନା ଏ ପଟ୍ଟଚିତ୍ର ନାଁରେ ମିଳୁଛି ରାସାୟନିକ ଦ୍ରବ୍ୟରେ ତିଆରି କେମିକାଲ ଜିନିଷ, ଆଉ ଯାହାର ବାସ୍ନା ବାଜିଲେ ଦେହରେ ହେଉଛି ମାରାତ୍ମକ ରୋଗ। ହଁ ଦର୍ଶକ ବନ୍ଧୁ, ଆଉ ଯାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ, ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକଙ୍କୁ ଏଠାରେ ଠକାମିର ଶିକାର ହେବାକୁ ପଡୁଛି। ଦର୍ଶକ ବନ୍ଧୁ, ପୁରୀ ସଦର ଚନ୍ଦନପୁର ଐତିହ୍ୟ ଗ୍ରାମ ବା ପଟ୍ଟଚିତ୍ର କଳା ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଥିବା ରଘୁରାଜପୁର ଗ୍ରାମରେ ପଟ୍ଟଚିତ୍ର ନାଁରେ ବିକ୍ରି ହେଉଛି ରାସାୟନିକ ଦ୍ରବ୍ୟରେ ତିଆରି କେମିକାଲ ମିଶ୍ରିତ ପ୍ରିଣ୍ଟିଂ ହୋଇଥିବା ପଟ୍ଟଚିତ୍ର। ଗୋଟିଏ ପଟେ ରଘୁରାଜପୁରକୁ ଦେଶ ବିଦେଶରୁ କଳାକୁ ଭରସା କରି ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ଠକାମିର ଶିକାର ହେଉଛନ୍ତି, ଆଉ ଯିଏ ସ୍ୱର ଉଠାଉଛି ତାକୁ ମିଳୁଛି ଜୀବନଠୁ ମାରିଦେବାକୁ ଧମକ।
ମୋ ସ୍ୱାମୀ କଣ ପୋଷ୍ଟ କରିଥିଲେ ଗୋଟେ ତାଙ୍କ ଫେସବୁକରେ, ସେଇଆକୁ ଦେଖିକି ରଘୁରାଜପୁର ପିଲାଟା ଆମେ ଆସୁଥିଲୁ। ଆସିଲା ନାଁଟା ତାଙ୍କର ମୁଁ କହିପାରିବିନି, ସେ ଜାଣିଥିବେ। ତୁଳସୀ ଛକରେ ଆମେ ଆସୁଥିଲୁ, ଆମେ ତିନି ଜଣ ବି ଆସୁଥିଲୁ, 2 ଜଣ ଆମେ ଆଗକୁ ଆସିଲୁ। ଆଙ୍କ ଗାଡ଼ି ଚଲାତେ ଧୀର, ସେ ଆସିଲା ବେଳକୁ ଆଙ୍କୁ ଭାଷା ଭାଷିକି ବକିଲେ। ବକିଲା ବେଳକୁ ହାତ ହାତ ହେଲା ବେଳକୁ ସେଠି ଛୁରୀଟେ ରଖିଥିଲେ ଗୋଟେ ଛୋଟ, ଆଙ୍କ ପେଟକୁ ମାରିବାକୁ ମୁଁ ହାତରେ ଦେଖିଲା ବେଳକୁ ମୋ ହାତରେ ସେ ଛୁରୀଟା ଚାଲିଗଲା।
ଏପଟେ କିଛି ହାତଗଣତି ଅସାଧୁ ବ୍ୟବସାୟୀ ବା ଅସାଧୁ ପଟ୍ଟଚିତ୍ର ବ୍ୟବସାୟୀମାନେ ଜାତୀୟ ସ୍ତରର ଜାତୀୟ ପୁରସ୍କାର ପ୍ରାପ୍ତ କିଛି ଆଗଧାଡ଼ିର ମାନ୍ୟଗଣ୍ୟ ବ୍ୟକ୍ତି ଠକାମିର ଶିକାର ହେବା ପରେ ଚନ୍ଦନପୁର ଥାନା ତଳଜଙ୍ଗ ଅଞ୍ଚଳର ଆଗଧାଡ଼ିର ସାମାଜିକ କର୍ମୀ ବା ସୂଚନା ଅଧିକାର କର୍ମୀ ଦିବାକର ବାରିକଙ୍କୁ ଜଣାଇବା ପରେ ଦିବାକର ବାରିକ ଏନେଇ ଲିଖିତ ଅଭିଯୋଗ ଚନ୍ଦନପୁର ଥାନାରେ କରିଥିଲେ। ଅନ୍ୟପଟେ ଏହାକୁ କେନ୍ଦ୍ର କରି ଦିବାକର ବାରିକ ଆଉ ତାଙ୍କ ସ୍ତ୍ରୀ ହିମାଂଶୁଙ୍କୁ ଏକ ଗାଡ଼ିରେ ଯାଉଥିବା ବେଳେ ଅଧ ରାସ୍ତାରେ ଧାରୁଆ ଅସ୍ତ୍ରରେ ହାଣି ପକାଇଥିଲେ ସୁଦର୍ଶନ ସ୍ୱାଇଁ, ବୁଲୁ ସ୍ୱାଇଁ, ବିଶ୍ୱନାଥ ସ୍ୱାଇଁ, ଟିକନ ସ୍ୱାଇଁ, ଶ୍ରୀକାନ୍ତ ସ୍ୱାଇଁ। ଆଉ ବର୍ତ୍ତମାନ ତାଙ୍କ ସ୍ତ୍ରୀଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି।
ଥିଲେ ରଘୁରାଜପୁରରୁ ଗୋଟେ କାମ ନେବା ପାଇଁ ଯେ ସେ କାମ ଯୋଉ ହେଲା ଅତି ନିମ୍ନମାନର ଏବଂ ସେଠି କାମକୁ ହାତରେ ତୁଳିରେ ଲେଖି ଦେଇକିରି ତାଙ୍କୁ ଦେଲେ, କହିଲେ ଏଇଟା ହଉଛି ଆପଣଙ୍କର ହାତରେ ଖୋଦେଇ ହେଇଛି ଏବଂ ତାଳପତ୍ର କାମ। ସେମାନେ ଇଣ୍ଟରନ୍ୟାସନାଲ ସ୍ତରରେ ଯୋଉମାନେ ଆୱାର୍ଡ ପାଇଛନ୍ତି, ଇଣ୍ଟରନ୍ୟାସନାଲ ସ୍ତରରେ ଯୋଉମାନଙ୍କର ନାଁ ଅଛି ଏବଂ ସେମାନେ ସମାଜର ଗୋଟେ ଗୋଟେ ପ୍ରଗତିଶୀଳ ଲୋକ ସେମାନେ, ତାଙ୍କୁ ମଧ୍ୟ ସେ ଜାଗାରେ ଆପଣ ମାନେ ଠକି ଦିଆଗଲା।
ହଁ ଆଜ୍ଞା, ଦେହର ଅଧିକାଂଶ ଜାଗାରେ ରହିଛି କଟା ଚିହ୍ନ। ଏନେ ଚନ୍ଦନପୁର ଥାନା ସାମ୍ନାରେ ଦୁର୍ବୃତ୍ତମାନେ ଖୁଲମ ଖୋଲା ଜୀବନଠୁ ମାରିଦେବାକୁ ଧମକ ଦେଇଛନ୍ତି। ଅନ୍ୟପଟେ ଘଟଣାରେ ଚନ୍ଦନପୁର ଥାନା ଅଧିକାରୀ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବେ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ। ତେବେ ଦେଖିବାକୁ ବାକି ରହିଲା, ଲୋକଙ୍କ ସରକାର କେବେ ସୂଚନା ଅଧିକାର କର୍ମୀ ଆଉ ତାଙ୍କ ସ୍ତ୍ରୀଙ୍କୁ ନ୍ୟାୟ ପ୍ରଦାନ କରୁଛି, କେବେ ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକମାନେ ଏଠାରୁ ଭଲ ପଟ୍ଟଚିତ୍ର ନେଇ ଫେରୁଛନ୍ତି। ପୋଲିସ ନ୍ୟାୟ ଦେଉଛି ନା ନ୍ୟାୟ ଦେବାରେ ପୁରା ବିଫଳ ସାଜୁଛି? ପୁରୀ ସତ୍ୟବାଦୀରୁ ଦେବ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।